ରେଡ଼ି ହେଇସାରିଛି। ଏଟାର ଅଛି ଆମର ଦେଖନ୍ତୁ ପାମ୍ପୁଡ଼ି, ଆଉ ଏଟା ଅଛି ଚାଟ୍। ଆଉ ଚାଲନ୍ତୁ ଟେଷ୍ଟ କରି କହୁଛି କେମିତି କ'ଣ ଅଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସକାଳୁ ସକାଳୁ ଏବେ ମୁଁ ରେଡ଼ି ହେଇସାରିଛି। ଏବେ ମାନେ ଉଠିକି ଫ୍ରେଶ୍, ମୁହଁ ଧୁଆ ଧୁଇ ହେଇସାରିଛି, ଫ୍ରେଶ୍ ହେଇସାରିଛି। ଆଉ ଏବେ ଯାଉଛି। ଆଉ କାଲି ଷ୍ଟେସନ ତ ଯାଇଥିଲି, ଷ୍ଟେସନର କିଛି କାମ ହେଇନଥିଲା, ଆପଣମାନେ ନେକ୍ସଟ ବ୍ଲଗ୍ ତ ଦେଖି ଯାଇଥିବେ। ଆଉ ଏବେ ଯାଉଛି, ଷ୍ଟେସନରେ କିଛି କାମ ଅଛି, ଠିକ୍ ଅଛି ନା? ଷ୍ଟେସନ ତ ମୁଁ ଏବେ ପହଞ୍ଚି ସାରିଛି। ଏମିତି କିଛି ଫର୍ମ ମିଳିଛି ଫିଲ୍ଅପ୍ କରିବା ପାଇଁ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଫିଲ୍ଅପ୍ କରିବା, ଠିକ୍ ଅଛି ନା? ବାସ୍, ଏବେ ମୁଁ ତ ଟିକଟର ଫର୍ମ ଫିଲ୍ଅପ୍ କରିଦେଇଥିଲି ସେଠି ଆମର ଷ୍ଟେସନରେ। ଆଉ ଅନଫର୍ଚୁନେଟଲି ମାନେ ମୋ କତିର ଅନଲାଇନ୍ ଥିଲା, କ୍ୟାସ୍ ନଥିଲା। ବେକାରଟାରେ ସେ ମ୍ୟାଡ଼ାମ୍ ଜଣେ ଗାଳି ଶୁଣିଗଲେ ତାଙ୍କ ସିନିୟର ଷ୍ଟାଫ୍ଙ୍କଠୁ, କାହିଁକିନା ମୁଁ ଜାଣିନାହିଁ ଆମର ସେଠି ଅନଲାଇନ୍ ନେଉନାହାନ୍ତି। କାହିଁକିନା ସ୍କାନର ଥିଲା, ଆଭେଲେବୁଲ୍ ଥିଲା, କିନ୍ତୁ ମନା କଲେ କି ପାଇଁ ମୁଁ ଜାଣିନାହିଁ। ଆଉ ଏବେ ଉଠେଇକି ଆସିଛି, ପଳେଇ ଆସିଛି ATM, ଦେଖିପାରୁଥିବେ ATM ପଳେଇ ଆସିଛି। ATMରୁ ପଇସା ଉଠେଇକି ନେଉଛି। ଆଉ ଚାଲନ୍ତୁ ଯିବା ଷ୍ଟେସନରୁ, ମୁଁ କଲେକ୍ଟ କରିସାରେ ଦେନ୍ ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ସାଙ୍ଗମାନେ, ଏବେ ଆମେ ଟିକେଟ୍ କଲେକ୍ଟ କରିସାରିଲୁ। ଆଉ ମାନେ ଜଣେ ମ୍ୟାଡ଼ାମ୍ ଥିଲେ, ସେ ବହୁତ ଭଲ। ଆଉ ଯାହା ହଉ, ମାନେ ଖାଲି ଗାଳିଟାରେ ମୋ ପାଇଁ ଗାଳି ଶୁଣିଗଲେ ସିଏ ସିନିୟର ଷ୍ଟାଫ୍ଙ୍କଠୁ। ଆଉ ଚାଲନ୍ତୁ ଯିବା, କ'ଣ ଅଛି ସେମିତି ତ ହେବ। ଆଉ ଏଠି ମାରିଦେବା କଥା, ଯଦି ଅନଲାଇନ୍ ନେଉନାହାନ୍ତି ଦେନ୍ ମାରିଦିଅନ୍ତୁ ଅନଲାଇନ୍ ନେଉନେ ବୋଲି। ମାନେ ସମସ୍ତଙ୍କ କତିରେ କ'ଣ କ୍ୟାସ୍ ଆଭେଲେବୁଲ୍ ଥାଏ କି? ଛାଡ଼ନ୍ତୁ ସେ କଥା। ସକାଳଟାରେ ଖାଲି ଖାଲିଟାର ସେ ମୋ ପାଇଁ ଗାଳି ଶୁଣିଗଲେ, ମୋତେ ଭଲ ଲାଗୁନାହିଁ। ହଉ ଚାଲନ୍ତୁ ଯିବା ଆମେ ହଷ୍ଟେଲ, ପୁଣି ଫ୍ରେଶ୍ ହେଇକି କଲେଜ ବାହାରିବା ପାଇଁ ଅଛି, ଠିକ୍ ନା? ସାଙ୍ଗମାନେ, ଏବେ ମୁଁ ସେ ଦେଖିଥିଲେ ଆପଣମାନେ, ଯାଇଥିଲି ମୁଁ ଷ୍ଟେସନ, ଷ୍ଟେସନରୁ ପଳେଇ ଆସିକି ଏବେ ପୁରା ଗାଧେଇ ଗୁଧେଇକି ପୁରା ଫ୍ରେଶ୍ ହେଇସାରିଛି, ପୁରା କଲେଜ ପାଇଁ ପୁରା ରେଡ଼ି। ମାନେ ମୁଁ ବହୁତ ଫାଷ୍ଟ ନା, ରେଡ଼ି ହେଇସାରିଛି। ଯିବା ଏବେ କ୍ଲାସ୍ କରିବା, କାହିଁକିନା କ୍ଲାସ୍ ତ କରିବା ପାଇଁ ପଡ଼ିବ ଯାହା ବି ହଉ। ଯେହେତୁ ମୁଁ ହଷ୍ଟେଲରେ ରହୁଛୁ, କ୍ଲାସ୍ ଏମିତି ବନ୍ଦ କରିପାରିବାନି। ଆଉ ଚାଲନ୍ତୁ ଯିବା, ଆଉ ବକ୍ ବକ୍ କରିବାନି, କାହିଁକିନା 10ଟା ହେଇଗଲାଣି, ଖାଇକି କ୍ଲାସ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି ନା? ଚାଲନ୍ତୁ ଯିବା, ମୁଁ ଖାଇକି କ୍ଲାସ୍ କରିସାରେ ଦେନ୍ ଆପଣମାନଙ୍କ ସହିତ ଆରାମସେ କଥା ହେଉଛି। ଆଉ ଗୋଟେ କଥା ସାଙ୍ଗମାନେ, ଆଉ ଯେମାନେ ବି ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ହଁ, ପର ବ୍ଲଗ୍ ସବୁ ମାନେ ଆଉ ଦିନେ 2 ଦିନ ପରେ ବ୍ଲଗ୍ ସବୁ ପୁରା ମସ୍ତ ମସ୍ତ ବ୍ଲଗ୍ ଆସିବ। ଆଉ ଯେମାନେ ଗେସ୍ କରିପାରୁଥିବେ ତ ଦେନ୍ କମେଣ୍ଟ ବକ୍ସ ସେମାନଙ୍କ ପାଇଁ ଖାଲି ଅଛି। ଗେସ୍ କରିକି ଦେଖିବା କୁହନ୍ତୁ ମୁଁ କୁଆଡ଼େ ଯାଉଛି, ଟିକେଟ୍ କେଉଁଥିପାଇଁ କାଟିଲି, ଠିକ୍ ନା? ଆଉ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି, ସବୁ କିଛି ସେୟାର କରିବି, ଠିକ୍ ଅଛି ନା? ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଅଲ୍ର ପ୍ରେସ୍ କରିକି ରଖିବେ, ଠିକ୍ ଅଛି? ହଉ ଚାଲନ୍ତୁ ମୁଁ ଯାଏ। ସାଙ୍ଗମାନେ, ଏବେ କ୍ଲାସ୍ ସାରିକି ଖାଇକି ପଳେଇ ଆସିଛି ଆଉ ହଷ୍ଟେଲ ପହଞ୍ଚି ଯାଇଛି, ଆମ ହଷ୍ଟେଲ, ଠିକ୍ ନା? ଆଉ ଆଜି ହେଇଥିଲା କ'ଣ? ଆଜି ଭାତ, ଡାଲି, କଲରା ଚଡ଼ଚଡ଼ି ହେଇଥିଲା। ଆଉ ଖାଇକି ତ ପଳେଇ ଆସିଛି, ଏବେ ଯିବା ଶୋଇବା, ଆଉ ସେମିତି ତ କିଛି ନାହିଁ। ଚାଲନ୍ତୁ, କାହିଁକିନା ବହୁତ ଥକା ଲାଗିଲାଣି ମୋତେ। ମାନେ ଏଇ ଯେ ଖରା ଯେ ରେଟ୍ର ଦେଉଛୁ ନା, ତାପରେ ଖାଇସାରିଲା ପରେ ମୋତେ ତ ଆଉ କିଛି ଦେଖାଯାଏନି, ଖାଲି ବେଡ଼୍ ଛଡ଼ା। ଆଉ ଚାଲନ୍ତୁ ଯିବା ଉପରକୁ, ଟିକେ ଫ୍ରେଶ୍ ହେଇକି ଶୋଇବା। ସାଙ୍ଗମାନେ, ଆଉ ମୁଁ ଭାବୁଥିଲି କଲେଜରୁ ଆସିକି ଭିଡ଼ିଓ ବନେଇଥାନ୍ତି, ଆଉ ମାନେ ମୋ ବଡ଼ି କହିଲା ନା ଛୁଆ, ଆଉ ତୁ ପାରିବୁନି, କାହିଁକିନା ଶୋଇପଡ଼। କାହିଁକିନା ମୁଁ ତ କହିଥିଲି ମୁଁ ଖାଇସାରିଲା ମାନେ ମୋତେ ମାନେ ସ୍ୱୟଂ ଯମଦେବତା ବି ଆସିନେ ଆଉ ରଖିପାରିବେନି ଶୋଇବା ପାଇଁ। ଶୋଇ ପଡ଼ିଥିଲି, ଏବେ ଉଠି ପଡ଼ିଛି। ପାଖାପାଖି ହେଇଗଲାଣି କେତେଟା? 5:30, 6ଟା ହେଇଗଲାଣି, ସରି, 6ଟା ହେଇଗଲାଣି। ଆଉ ଗୋଟେ କଥା ସାଙ୍ଗମାନେ, ମାନେ ଏତେ ଲେଟ୍ ହେଇଯାଉଛି ଥରେ ଶୋଇଲା ବେଳକୁ, ମାନେ 6ଟା, ମାନେ 3 ଘଣ୍ଟା କଣ୍ଟିନ୍ୟୁଅସ୍ ମୁଁ ଶୋଇ ପଡ଼ୁଛି, ମାନେ ନିଦର କଣ୍ଟ୍ରୋଲ ହିଁ ହେଉନି। ଆଉ ଏଇଟା କାହା କାହା ସହିତ ହୁଏ ନିଶ୍ଚୟ ଭାବରେ କମେଣ୍ଟ କରିକି ଜଣେଇବେ ନା, ମୋ ସହିତ ହେଉଛି ନା ଆପଣମାନଙ୍କ ସହିତ ବି ହେଉଛି କି ନାହିଁ, ଠିକ୍ ନା? ନିଦର କାହାର କାହାର କଣ୍ଟ୍ରୋଲ ନଥାଏ। ଆଉ ଚାଲନ୍ତୁ, ସେମିତି ତ ଚାଲିଥିବ କାମ ନା, କାହିଁକିନା ଚାଲନ୍ତୁ ଏବେ ମୁଁ ଉଠି ପଡ଼ିକି ପୁରା ଫ୍ରେଶ୍ ହେଇଯାଇଛି, ଜିମ୍ ପାଇଁ ବି ରେଡ଼ି ହେଇସାରିଛି, ଅଲରେଡ଼ି ଲେଟ୍ ବି ହେଇଗଲାଣି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଜିମ୍, ୱାର୍କଆଉଟ୍ କରିବା, ଠିକ୍ ନା? ମୁଁ ଏକାଥରେ ଜିମ୍ କରିକି ୱାର୍କଆଉଟ୍ କରିକି ଆସି ସାରେ ଦେନ୍ ଆପଣଙ୍କ ସହିତ କଥା ହେଉଛି। ଆଜିକା ୱାର୍କଆଉଟ୍ ପୁରା ଡନ୍। ଆମର ଦେଖିପାରୁଥିବେ ପୁରା ଅବସ୍ଥା ଟାଇଟ୍, ମାନେ କିଏଠି ଅଧଘଣ୍ଟା ଲାଇନ୍ ଗଲା ଜିମ୍ର, ପୁରା ଗାଧେଇ ଗଲେ। ଚାଲନ୍ତୁ, କ'ଣ ଅଛି, କଷ୍ଟ କଲେ ସିନା କୃଷ୍ଣ ମିଳିବ, କୃଷ୍ଣ ମିଳିବେ। ଚାଲନ୍ତୁ ଯିବା ରୁମ୍କୁ, ଜଲ୍ଦି ଜଲ୍ଦି ଯିବା, କାହିଁକିନା ମୋତେ ଆଉ ଇରିଟେଟ୍ ଲାଗିଲାଣି ଏ ଝାଳର। ଫ୍ରେଶ୍ ହେଇଯିବା, ମୁଁ ଦେନ୍ ଫ୍ରେଶ୍ ହେଇସାରି ଦେନ୍ କଥା ହେଉଛି ଆପଣଙ୍କ ସହିତ, ଠିକ୍ ଅଛି? ସାଙ୍ଗମାନେ, ଏବେ ମୁଁ ଜିମ୍ରୁ ପହଞ୍ଚିକି ପୁରା ରେଡ଼ି ହେଇସାରିଛି, ଫ୍ରେଶ୍ ହେଇକି ବାହାରି ପଡ଼ିଛି। ଏବେ ଯିବି ମାର୍କେଟ, କିଛି ଜିନିଷ କିଣାକୁଣି କରିବାର ଅଛି। ଆଉ ଚାଲନ୍ତୁ ଯିବା ମାର୍କେଟ।
ମାର୍କେଟ ପହଞ୍ଚାରେ କ'ଣ କ'ଣ କିଣୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମେ ଏବେ ଟିକେ ଗୋଟେ ଦୋକାନ ପହଞ୍ଚି ଯାଇଛୁ, ଡ୍ରେସ୍ ଦୋକାନ। ଆଉ ମାଆଙ୍କର କିଛି ଜିନିଷ କିଣିବାର ଥିଲା, ଆଉ ସେ ମୋତେ କହିଥିଲେ କଲ୍ କରିକି। ଏବେ ପଳେଇ ଆସିଛି ବେତନଟ ଗୋଟେ ଦୋକାନକୁ। ଚାଲନ୍ତୁ ଯିବା, ଆଉ ମୁଁ ଦେଖଉଛି କ'ଣ ନେଉଛି, ଠିକ୍ ଅଛି ନା? ଯିବା। ଭାଇ, ଏପ୍ରନ୍ ଅଛି କି ହ୍ୱାଇଟ୍ କଲର୍ର?
ପ୍ଲେନ୍?
ହଁ, ପ୍ଲେନ୍ ଦେବେ ନା ଗୋଟେ। ଆକ୍ଚୁଆଲି ଏପ୍ରନ୍ଟା ମାଆଙ୍କର ଦରକାର ଅଛି, ଆଉ ଆମେ ଆସୁଛୁ ନେବା ପାଇଁ। ତନ୍ମୟର ତମର ଗୋଟେ ଦରକାର କି?
ନାଇଁ, ମୋର
ହିରୋ ଦେଖାଯାଉଛି। ଆମର ଏବେ ସରିଲା କିଣା, ଆଉ ପଡ଼ିଲା କେତେ ଟୋଟାଲ? 140 ଟଙ୍କା ନା? 140 ଟଙ୍କା, 160 ଟଙ୍କା କହିଲେ। ଯେତେବେଳେ ମାଆଙ୍କୁ ଫୋନ୍ କରିକି ପଚାରିଲି 160 ଟଙ୍କା, ମାଆ କହିଲେ ପଳେଇଆ ପଳେଇଆ ଜଲ୍ଦି, 160 ଟଙ୍କା ନେଇ ଗୋଟେ ଏପ୍ରନ୍ କିଣିବୁ ନା? ମୁଁ କହିଲି ବାର୍ଗିନ୍ କଲା ପରେ 140 ଦେଲେ। ଆଉ ଠିକ୍ ଅଛି ନା, ଚାଲନ୍ତୁ, ଆହୁରି ଜିନିଷ କିଣିବାର ଅଛି ଢେର। ଆମେ ସେଠୁ ମାଆଙ୍କ ପାଇଁ ଜିନିଷ ନେଇକି ମୁଁ ପଳେଇ ଆସିଛି ଏବେ ନ୍ୟୁ ଲୁକ୍କୁ, ଆଉ ଏଠି କିଛି ଜିନିଷ କିଣିବାର ଅଛି। ଚାଲନ୍ତୁ, ମୁଁ କ'ଣ କ'ଣ କିଣୁଛି ଭିତରକୁ ଯାଇକି ଦେଖାଉଛି। ଭିତରକୁ ଆସିଲା ପରେ ଡ୍ରେସ୍ ବାଛି ସାରିଛି, ଆଉ ଯାଇଛନ୍ତି ଭାଇ ବିଲିଂ କାଉଣ୍ଟରକୁ। ତନ୍ମୟ ପେମେଣ୍ଟ କରିବ ହେଲା। ଆଉ ଭାଇ ବି ବହୁତ ଭଲ ଦେଖେଇଲେ ଡ୍ରେସ୍। ଏଇଟା ସବୁ ଠିକ୍ଠାକ୍ ଅଛି ରେଟ୍। ଆଉ ଚାଲନ୍ତୁ ଯିବା ବିଲିଂ କାଉଣ୍ଟରକୁ, ପେମେଣ୍ଟ କରିବା। କ'ଣ କେମିତି ହେଉଛି ମୁଁ ଦେଖାଉଛି କୋଉଟା ନେଲି, ଠିକ୍ ଅଛି ନା?
କଣ କତରା ତ ମୁଁ ଅଛି ନ୍ୟୁ ଲୁକରେ, ତମ ଇଣ୍ଡିଆରେ ଯିବି, ଗୋଟେ ଆଡ଼େ ଯିବି।
ଦେଖେଇ ଦିଅନ୍ତୁ ଭାଇ ଟିକେ। ଏମିତି କିଛି ବେନିୟନ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ଖୋଲିକି ଯେବେ ରେଡ଼ି ହେବି, ଠିକ୍ ଅଛି ନା? ଆଉ ଚାଲନ୍ତୁ, ମୁଁ ଏକାଥରେ ପେମେଣ୍ଟ କରିସାରେ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଦେଖିଲେ ତ ସାଙ୍ଗମାନେ, ଡ୍ରେସଟା କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଆଉ ମୁଁ ପିନ୍ଧିକି ଦେଖେଇ ପାରିଲିନି, କାହିଁକି ନା ଏକାଥରେ ସସ୍ପେନ୍ସ ରହିଲା। ଯେଦିନ ପିନ୍ଧିବି ସେଇଦିନ ଦେଖେଇବି, ଠିକ୍ ଅଛି ନା? ଆଉ ଭଲ ପ୍ରାଇସ୍ ରେଟ୍ରେ ମିଳିଲା। କେତେ ପଡ଼ିଲା ବେ? 450, 480, 480 ଭିତରେ ପଡ଼ିଲା। ଆଉ ଚାଲନ୍ତୁ ଯିବା ରୁମ୍କୁ। ଏବେ ଡ୍ରେସ୍ ଫ୍ରେସ୍ ନେଇକି ଆମେ ପଳେଇ ଆସିଛୁ ଗ୍ରୋସରୀ ଦୋକାନ। ଆଉ ତନ୍ମୟରେ କିଛି କିଣିବାର ଅଛି, ସେ ଖାଇକି ଟିକେ ମୋଟା ସୋଟା ହବ। ଚାଲ। ବୁଟ ନବ, ମୁଗ ବୁଟ ଖାଇବ ଡେଲି ସକାଳେ, କିନ୍ତୁ ବତରାଏ କିନ୍ତୁ ଖାଇତେ ଭୁଲି ଯାଏ, କିନ୍ତୁ ନେଇକି ଯିବ ସିଏ। ହଁ, ହଉ ଚାଲନ୍ତୁ, ସେ ନେଇ ସାରେ, କାହିଁକିନା ମୋ ଫୋନ୍ ପେର ହିଁ ପଇସାଟା ଅଛି, ମୁଁ ପେମେଣ୍ଟ କରିବି। ସାଙ୍ଗମାନେ, ମାର୍କେଟ ଆସିଛ, ଖାଇକି ଯାଇନ, ଆଉ କ'ଣ କରିକି ଯାଇଛ? ଆମେ ଭାବୁଥିଲେ ଖାଇବୁନି, ହେଲେ ହଷ୍ଟେଲ ଯାଇକି ଖାଇବୁ, କିନ୍ତୁ ରହିହେଲାନି। ଆଉ ତନ୍ମୟ କହିଲା ପାମ୍ପୁଡ଼ି ଖାଇବ, ଆଉ ମୋର ବି କିଛି ଚାଟ୍ ଖାଇବା ଥିଲା। ମୁଁ କହିଲି ଚାଲ ଖାଇଦେବା। ଆଉ ଯେତେବେଳେ ଇଚ୍ଛା ହେଇଛି ମାନେ ଆଉ ସେ ମନକୁ ରଖିବା କଥା ନୁହେଁ। ଏଠି ପଳେଇ ଆସିଛୁ ଏବେ ମନ ଭାଇ ଚାଟ୍ ଦୋକାନ। ଆଉ ଜାଣିଥିବେ ଯେମାନେ ସବୁ ବେତନଟ ଦେଖୁଥିବେ, ଏଇଟା ଆମର କେଟା, ଏଇଟା ହନୁମାନ ମନ୍ଦିର ନା? ହନୁମାନ ମନ୍ଦିର ନା ବେଟା? ହନୁମାନ ମନ୍ଦିର ପାଖରେ ହିଁ ବସନ୍ତି ସିଏ। ଆଉ ଚାଲନ୍ତୁ ଯିବା, ତାଙ୍କୁ ଦବା ଅର୍ଡ଼ର। କିସ ଖାଇବ ଏବେ? ହେଁ, କିସ ଖାଇବ?
ପାମ୍ପୁଡ଼ି ପା।
ପାମ୍ପୁଡ଼ି।
ଠିକ ଅଛି।
ଭାଇ, ପାମ୍ପୁଡ଼ି ଗୋଟେ ଦବ ଆଉ ଚାଟ୍ ଗୋଟେ ଦବ।
ଆପଣ?
Half half. ଆଉ ଚାଲନ୍ତୁ, ତାଙ୍କୁ ଅର୍ଡ଼ର ଦେଇ ଦିଆହେଇଛି, ଆସୁ, ଦେନ୍ ମୁଁ ଦେଖାଉଛି କେମିତି କ'ଣ ଟେଷ୍ଟ ଅଛି, ଠିକ୍ ଅଛି ନା? ପୁରା ରେଡ଼ି ହେଇସାରିଛି। ଏଟାର ଅଛି ଆମର ଦେଖନ୍ତୁ ପାମ୍ପୁଡ଼ି, ଆଉ ଏଇଟା ଅଛି ଚାଟ୍। ଆଉ ଚାଲନ୍ତୁ ଟେଷ୍ଟ କରି କହୁଛି କେମିତି କ'ଣ ଅଛି, କାହିଁକିନା ଆଉ ରହି ହେଉନି, ବାସ୍ନା ରହି ହେଉନି। ଟେଷ୍ଟ କରି କହୁଛି। କ୍ୟାମେରାମ୍ୟାନ୍ ବି ଆଜି ଛକ ପକେଇ ଗଲାଣି, ଠିକ୍ ନା? ଆଉ ଚାଲନ୍ତୁ, ମୁଁ ଟେଷ୍ଟ କରି କହୁଛି କେମିତି କ'ଣ ଅଛି, ଠିକ୍ ନା? କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଜିମ୍ରୁ ଦେଖା, ଜିମ୍ ଯାଇକି ଆସିକି ଏଇଠି ପାମ୍ପୁଡ଼ି ଚାଟ୍ ଠୁସା ହଉଛି। ଚାଲନ୍ତୁ, ଏବେ ତନ୍ମୟ ଧରି ପକେଇ ସେ ଟେଷ୍ଟ କରିସାରିଲାଣି ଅଲରେଡ଼ି, ଗୋଟେ ଖାଇସାରିଲାଣି। ତାକୁ ପଚାରି ବୁଝିବା କେମିତି କ'ଣ ହେଇଛି ପାମ୍ପୁଡ଼ିଟା, ଠିକ୍ ଅଛି ନା? କେମିତି ହେଇଛି ପାମ୍ପୁଡ଼ିଟା?
ବଢ଼ିଆ ହେଇଛି।
ହେଁ?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା?
ହୁଁ।
ଚାଲନ୍ତୁ, ଏବେ ମୋ ରିଭ୍ୟୁଟା ଆପଣମାନଙ୍କୁ ଦରକାର ନା? ମୁଁ ଥରେ ଟେଷ୍ଟ କରି କହୁଛି ଚାଟ୍ଟା ଆଗେ କେମିତି, ଯେହେତୁ ଚାଟ୍ଟା ମୁଁ ଅର୍ଡ଼ର ଦେଇଥିଲି। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ଟେଷ୍ଟ କରି କହୁଛି କେମିତି ହେଇଛି। ଆପଣ ବି ଖାଇଦିଅନ୍ତୁ। ଭଲ ଅଛି, ଠିକ୍ ଅଛି ନା? ଆଉ ସିଏ ଗୋଟେ ପାମ୍ପୁଡ଼ି ଖାଇବ କାହିଁ ଛକ ପକେଇ ଗଲାଣି। ଚାଲନ୍ତୁ, ସେ ଖାଉ ଗୋଟେ, ଦେଖାଉଛୁ। ସେ ହାତର ଖାଉ। ଇଣ୍ଡିଆନ୍ ନୁହେଁ କି ତମେ? ଇଣ୍ଡିଆନ୍ ନୁହେଁ କି? ହୁଁ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା? ଓ ଚାଲନ୍ତୁ, ମୁଁ ଗୋଟେ ପାମ୍ପୁଡ଼ି ବି ଟେଷ୍ଟ କରି କହୁଛି କେମିତି ଅଛି, ଠିକ୍ ଅଛି ନା? ଧର ଏଇଟା, ତାପରେ ତମେ ଟିକେ ଚାଟ୍ଟା ଖାଇବ ହେଲା। ପାମ୍ପୁଡ଼ିଟା ଟେଷ୍ଟ କରି କହୁଛି କେମିତି ଅଛି।
ଭଲ ଅଛି, ଏତେ ବି ନୁହେଁ ଏମିତି। ହଁ, ଭଲ ଅଛି, ଚଳିବ।
କ୍ୟାମେରା ସାମ୍ନା କହିତେ ପଡ଼େ।
ଠିକ୍ ଅଛି। ନା, ଅନେଷ୍ଟ ରିଭ୍ୟୁଟା ଦବ ନା, ଯେଟା ଭଲ ଲାଗୁଛି। ପାମ୍ପୁଡ଼ି ହିସାବରେ ଠିକ୍ ଅଛି। ପ୍ରାଇସ୍ କେତେ କ'ଣ ଅଛି ଏଇଟା? ଏଇଟା ଆମର ଚାରିଟା। ଦେଖିବା, ପଚାରି ବୁଝିବା କ'ଣ କେମିତି ପ୍ରାଇସ୍ ଅଛି, ଠିକ୍ ଅଛି ନା? କାହିଁକି ନା ଆଉ ରହି ହେଉନି, ଖାଇସାରେ ଦେନ୍ ଆପଣଙ୍କ ସହିତ କଥା ହେଉଛି। ଏବେ ଫାଇନାଲି ଆମେ ଖାଇସାରିଲୁ, ଦେଲା ବେଳକୁ ନେଇ 5 ମିନିଟ୍ର ସଫା। ଆଉ ତନ୍ମୟ ଆଜି ପେମେଣ୍ଟ କରିବ, ପଇସା ଦେବ। ଚାଲନ୍ତୁ, ଦେଖାଉଛି କେତେ କ'ଣ ହେଲା। କେତେ ହେଲା? 40 ଟଙ୍କା। 40 ଟଙ୍କା ହିସାବରେ ବଢ଼ିଆ ଅଛି। ହଁ, ଟୋଟାଲ ପଡ଼ିଲା ଆମର ଚାଟ୍ଟା ହାଫ୍ ପ୍ଲେଟ୍ଟା 20 ରୁପିସ୍, ଆଉ ଆମର ଇଏଟା ପାମ୍ପୁଡ଼ିଟା ବି 20 ରୁପିସ୍। ପ୍ରାଇସ୍ ହିସାବରେ ମସ୍ତ ଅଛି। ଆଉ ଥରେ ଥରେ ଆସନ୍ତୁ, ଟ୍ରାଏ କରନ୍ତୁ, କାହିଁକିନା ଭଲ ଲାଗୁଥିଲା, ଏତେ ବି ଖରାପ ନୁହେଁ, ବହୁତ ଭଲ ଲାଗୁଥିଲା। ପ୍ରାଇସ୍ ହିସାବରେ କ୍ୱାଣ୍ଟିଟି ବି ବହୁତ ଭଲ ଦେଇଥିଲେ। ଆଉ ତନ୍ମୟ ଚାଲନ୍ତୁ, ସେ ପେମେଣ୍ଟ କରୁଛି, ଠିକ୍ ଅଛି ନା? ଚାଲନ୍ତୁ, ମୁଁ ତା ରୁମ୍ ପହଞ୍ଚାରେ ଆଉ ଖାଇତେ ଯିବା, ଆମର ହଷ୍ଟେଲ ବି ପୁଣି ଖାଇବା ପାଇଁ ଯିବାର ଅଛି। ଆଉ ଠିକ୍ ଅଛି, ଚାଲନ୍ତୁ, ମୁଁ ହଷ୍ଟେଲ ପହଞ୍ଚାରେ ଦେନ୍ କଥା ହେଉଛି। ସାଙ୍ଗମାନେ, ଏବେ ଫାଇନାଲି ଆମେ ସବୁ ଜିନିଷ କିଣାକୁଣି କରିକି ଖାଇ ଖୁଆଇକି ପଳେଇ ଆସିଛୁ, ଆମ ହଷ୍ଟେଲ ପହଞ୍ଚି ସାରିଛୁ। ଆଉ ଏବେ ଡାକରା ବି ଆସିସାରିଛି ଆର ହଷ୍ଟେଲରୁ ଖାଇବା ପାଇଁ। ଆଉ ଟୋଟାଲ ଲାଗୁନି ଖାଇ ହେବ ରକମ। ସେଠି ତ ଚାଟ୍ ହେକା ଚାଟ୍ ପାମ୍ପଡ଼ି ପୁରା ଠୁସି ଦେଇକି ପଳେଇ ଆସିଛେ, ଆଉ ପେଟ ପୁରା ଫୁଲ୍। ଦେଖିବା, ତଥାପି ଯାହା ବି ହଉ ରାତିର 2 ଖଣ୍ଡ ରୁଟି ଖାଇକି ହିଁ ଶୋଇତେ ପଡ଼ିବ, କାହିଁକି ନା ଯେହେତୁ ଆମର ମିଲ୍ ପଡ଼ିଛି ନା, ପାଟି କରିବ ନହେଲେ ଆମ ୱାର୍ଡ଼େନ୍। ଆଉ ଠିକ୍ ଅଛି, ଆଉ କମେଣ୍ଟ କରି କହିବେ କେମିତି ଦେଖାଯାଉଥିଲା ପାମ୍ପୁଡ଼ି ଆଉ ଚାଟ୍ଟା, କାହିଁକିନା 20 ଟଙ୍କା ହିସାବରେ କ୍ୱାଲିଟି ଆଉ କ୍ୱାଣ୍ଟିଟି ବହୁତ ମସ୍ତ ମୋତେ ଲାଗିଲା ବୋଧେ ନା ତନ୍ମୟ? ମୁଁ ବି ଭାବିଲି ବୋଧେ 30 ଟଙ୍କା ଉପରେ ନେବ, କାହିଁକିନା ମନ ଭାଇ କତିରୁ ଖାଇଛେ, ବଟ୍ ମନେ ନଥିଲା। ସେ ବହୁତ ମ୍ୟାକ୍ସିମମ୍ ଟାଇମ୍ ତାଙ୍କର ଅଧେ ଦିନ ଦୋକାନ ବନ୍ଦ ଥାଏ ନା, ଆଉ ବହୁତ ଦିନ ପରେ, ମାସେ ଦେଢ଼ ମାସ ପରେ ବୋଧେ ଖାଇଛେ। ତଥାପି ବହୁତ ଭଲ ଟେଷ୍ଟ ଥିଲା। ଆଉ 20 ଟଙ୍କା ହିସାବରେ ମାନେ ଦେଖିପାରୁଥିବେ, ଭିଡ଼ିଓ ଦେଖିଥିବେ, 20 ଟଙ୍କା ହିସାବରେ କ୍ୱାଣ୍ଟିଟି ଆଉ କ୍ୱାଲିଟି ମସ୍ତ ଥିଲା, ବହୁତ ରକମ ବି ପକେଇକି ଦେଇଥିଲେ ଉପରେ। ଆଉ ଚାଲନ୍ତୁ ଯିବା, ଆଉ ବେଶୀ ବକ୍ ବକ୍ କରିକି ଭିଡ଼ିଓଟାକୁ ଲଙ୍ଗ୍ କରିବାନି, କାହିଁକିନା ଆଉ ସେମିତି କିଛି ନାହିଁ କରିବା ପାଇଁ। ଆଉ ଚାଲନ୍ତୁ, ଆଜି ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ, ଆଉ ସେୟାର ତ ନିଶ୍ଚୟ ଭାବରେ କରିବେ, ଆଉ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଆଉ ଅଲ୍ ପ୍ରେସ୍ କରିକି ରଖିବେ, ଠିକ୍ ଅଛି ନା? ଆଉ ଆପରେ ବି ଆଉ ମସ୍ତ ମସ୍ତ ଭିଡ଼ିଓ ଆସିବାର ଅଛି। ମୁଁ ଗୋଟେ ଜାଗାକୁ ଯିବାର ଅଛି, ସେଟା ସସ୍ପେନ୍ସ ଅଛି, ଆପଣମାନଙ୍କୁ ତ କହିଥିଲି। ଆଉ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ, ଠିକ୍ ଅଛି ନା? ଆଉ ମୁଁ ରହୁଛି, ଦେଖା ହେବା ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ବାଏ।